ନମସ୍କାର ସାଙ୍ଗମାନେ, welcome back to my channel. ଆଜି ମୁଁ କିଛି ସିରିୟସ୍ କଥା ସେୟାର କରିବାକୁ ଯାଉଛି। ଏଇଟା ଏଣ୍ଟରଟେନମେଣ୍ଟ ଭିଡ଼ିଓ ନୁହେଁ। ଏହି ଘଟଣା ଓଡ଼ିଶାର ବାଲେଶ୍ୱରରେ ଘଟିଥିଲା। ଗୋଟେ ଛାତ୍ରୀଙ୍କ ଜୀବନ ସାମାଜିକ ଅନ୍ୟାୟରେ ଶେଷ ହେଇଗଲା। ଏହି ଭିଡ଼ିଓରେ ମୁଁ ରିଏଲ୍ ନେମ୍ ୟୁଜ୍ କରିନି। ଯାହା ବି ଫଟୋ ବା ଭିଜୁଆଲ୍ସ ଅଛି, ସେସବୁ ଏକ୍ସପ୍ଲେନେସନ୍ ପାଇଁ। ମୋର ଉଦ୍ଦେଶ୍ୟ ହେଉଛି ଏଇ ଘଟଣାକୁ ବୁଝେଇବା ଆଉ ସମାଜରେ ଚେତନା ଆଣିବା ପାଇଁ। ଗୋଟେ 20 ବର୍ଷର ବି.ଏଡ଼୍ ଛାତ୍ରୀ ବାଲେଶ୍ୱରରେ ଗୋଟେ ଫେମସ୍ ଅଟୋନମସ୍ କଲେଜରେ ପଢ଼ୁଥିଲେ। ସେ କହିଥିଲେ ଯେ ତା ଡିପାର୍ଟମେଣ୍ଟର ସାର୍ ତାଙ୍କ ଉପରେ ମେଣ୍ଟାଲ ଆଉ ହାରାସମେଣ୍ଟ କରୁଥିଲେ। ଜୁନ୍ 30 ତାରିଖରେ ସେ କଲେଜ ପ୍ରିନ୍ସିପାଲକୁ ଲେଟର୍ ଲେଖିଥିଲେ ଆଉ ସେ କ୍ଲିଅରଲି ମେନସନ୍ କରିଥିଲେ ତାଙ୍କ ସହିତ ଯାହା ଯାହା ସବୁ ଘଟିଥିଲା ଆଉ କ'ଣ ସବୁ ପ୍ରୋବ୍ଲେମ୍ସ ଫେସ୍ କରୁଥିଲା। ଏଫଆଇଆର୍ ବି ରେଜିଷ୍ଟର କରିଥିଲେ, କିନ୍ତୁ ପୋଲିସ ତରଫରୁ କିଛି ଆକ୍ସନ୍ ନେଇଥିଲେନି। କଲେଜ ତରଫରୁ ବି କିଛି ସାହାଯ୍ୟ ମିଳିଲା ନାହିଁ। ଜୁଲାଇ 12 ତାରିଖରେ ସେ ପ୍ରିନ୍ସିପାଲ ଅଫିସ୍ ସାମ୍ନାରେ ନିଜକୁ ଅଗ୍ନିରେ ସମର୍ପଣ କରିଦେଲେ। ଗୋଟେ ଛାତ୍ର ତାଙ୍କୁ ବଞ୍ଚେଇକି ହସ୍ପିଟାଲ ନେଇଥିଲେ, କିନ୍ତୁ ଜୁଲାଇ 14 ତାରିଖରେ ଏମ୍ସ ଭୁବନେଶ୍ୱରରେ ସେ ପ୍ରାଣ ହରାଇଦେଲେ। ତାଙ୍କର ବଡ଼ିରେ 90 to 95% burns ଥିଲା, which was impossible to save her. ଘଟଣା ପରେ ଓଡ଼ିଶା ସରକାର ଏନକ୍ୱାରି କମିଟି ଗଠନ କରିଲେ। ପ୍ରିନ୍ସିପାଲ ଆଉ ଏଚ୍ଓଡ଼ିକୁ ଆରେଷ୍ଟ କରାଗଲା। ତାଙ୍କ ଉପରେ ଆମେଣ୍ଡମେଣ୍ଟ ଅଫ୍ ସୁସାଇଡ଼, ହାରାସମେଣ୍ଟ ଆଉ ଅନ୍ୟ ଧାରା କେସ୍ ଚାଲିଛି। ସିଏମ୍ ଏଇ ଘଟଣାକୁ ଭେରି ସିରିୟସ୍ ବୋଲି କହିଲେ ଆଉ ତାଙ୍କ ଫ୍ୟାମିଲିକୁ 20 ଲକ୍ଷ ଟଙ୍କା କମ୍ପନସେସନ୍ ବି ଡିକ୍ଲେୟାର କରିଲେ। କିନ୍ତୁ କ'ଣ 20 ଲକ୍ଷ ଗୋଟେ ଛାତ୍ରୀର ମୂଲ୍ୟ? ସାଙ୍ଗମାନେ, ଏହି ଘଟଣା ଗୋଟେ ଛାତ୍ରୀଙ୍କ କଥା ନୁହେଁ, ଏଇଟା ସମାଜର ଗୋଟେ ବଡ଼ ଫେଲିୟର। ଯେବେ ୱାର୍ଣ୍ଣିଂ ଲେଟର୍ ମିଳିଥିଲା, ତାପରେ ବି ଆକ୍ସନ୍ ନ ହେବା ଦୁଃଖଦ କଥା। କଲେଜରେ ICC, which means Internal Complaint Committee ଥିଲା, କିନ୍ତୁ ଆକ୍ଟିଭ୍ ନୁହନ୍ତି। ସେଇଠି ହିଁ ସମସ୍ୟା ଆରମ୍ଭ ହେଲା। ଆପଣମାନେ ଚିନ୍ତା କରନ୍ତୁ, କେମିତି ଆମ ସମାଜ ସେଫ୍ ଏନଭାୟରନମେଣ୍ଟ ତିଆରି କରିପାରିବୁ? ମୁଁ ଏଇ ଭିଡ଼ିଓଟା ବହୁତ ଭାବିଲା ପରେ ବନେଇଛି। ଯେବେ ଆପଣମାନେ ମନେ କରୁଛନ୍ତି ଏଇ ଭିଡ଼ିଓ ମେସେଜ୍ ଇମ୍ପୋର୍ଟାଣ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର। କମେଣ୍ଟରେ ଜଣାନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, କେମିତି ଏଇ ଘଟଣା ପାଇଁ ଜଷ୍ଟିସ୍ ଆସିବା ଦରକାର। ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ ବନ୍ଧୁମାନେ। ଆଉ ମୋ ହୃଦୟ ତରଫରୁ ମୁଁ ସେଇ ଝିଅକୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତମେ ବି କମେଣ୍ଟ ସେକ୍ସନରେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇଦେବେ। ଧନ୍ୟବାଦ।